ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପ୍ରକାଶ ପାଇଲେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପୁଣି ବାଜି ମାରିଲେ ଛାତ୍ରୀ। କଳାରେ ବାଲେଶ୍ୱର, ବାଣିଜ୍ୟରେ ଖୋର୍ଦ୍ଧା ପ୍ରଥମ, କମିଲା ପାସ୍ ହାର। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ। ବିଭିନ୍ନ ସରକାରୀ ଅନୁଷ୍ଠାନ ସହ ସ୍କୁଲ କଲେଜରେ ଅନୁଷ୍ଠିତ ହେଲା ଯୋଗ ଶିବିର। ସଟ୍ଟା କାରବାରର ନୂଆ ତରିକା। ସମ୍ବଲପୁରରେ ଇଣ୍ଟରନେଟ୍ରେ ଚାଲିଥିଲା କାରବାର। ଚଢ଼ାଉ ବେଳେ 3 ଗିରଫ। ସହଜ ରୋଜଗାର ପାଇଁ ଭୁଲ ବାଟରେ ଯାଉଛନ୍ତି ଯୁବପିଢ଼ି। କାମ ଦେଉନି ସରକାରୀ ଯୋଜନା। ପାନୀୟ ଜଳ ସଙ୍କଟରେ ଯାଜପୁର ବଡ଼ଚଣା 4 ନଙ୍ଗଳ ପଞ୍ଚାୟତବାସୀ। 3 କିଲୋମିଟର ଗଲେ ମିଳୁଛି ପାଣି। ସରକାରୀ ସାହାଯ୍ୟ ଅପେକ୍ଷାରେ ଭିନ୍ନକ୍ଷମ ସୁଷମା। ଦାଦନ ଖଟି ହରାଇଛନ୍ତି ହାତ। ଫନି ପରେ ପରେ ଘରେ ନେଉଛନ୍ତି, ଫନି ପରେ ପର ଘରେ ନେଉଛନ୍ତି ଆଶ୍ରୟ। ବିଡିଓ କହିଲେ ଖୁବଶୀଘ୍ର ଦିଆଯିବ ଘର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଗୀତ ଗୋବିନ୍ଦ ସଦନରେ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳାରେ ପାସ୍ ହାର 65.89% ଓ ବାଣିଜ୍ୟରେ 70.26% ପାସ୍ କରିଛନ୍ତି। କଳାରେ 2,31,150 ଜଣ ପରୀକ୍ଷା ଦେଇଥିବା ବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି 1,92,323 ଜଣ ଛାତ୍ରଛାତ୍ରୀ। ସେହିପରି ବାଣିଜ୍ୟରେ 26,794 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 18,826 ଜଣ। କଳାରେ ବାଲେଶ୍ୱର ଜିଲ୍ଲା ସର୍ବାଧିକ ପାସ୍ ହାର 75.67% ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 47.46% ରହିଛି। ସେହିପରି ବାଣିଜ୍ୟରେ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର 86.89% ହୋଇଥିବା ବେଳେ ଦେବଗଡ଼ରେ 24.34% ରହିଛି।
ବଏଜ୍ଙ୍କ ପାସ୍ ହାର ହେଉଛି 1982ରେ 47.92, ଗାର୍ଲସଙ୍କର 2144ରେ ପାସ୍ ହାର ହେଉଛନ୍ତି 57.86। ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 544 ଜଣ, ସେକେଣ୍ଡ ଡିଭିଜନରେ ଯାଇଛନ୍ତି 1707 ଜଣ ଏବଂ ଥାର୍ଡ଼ ଡିଭିଜନରେ ଯାଇଛନ୍ତି 1714 ଜଣ। ବାଲେଶ୍ୱରର ଜିଲ୍ଲା ହାଏଷ୍ଟ ପରସେଣ୍ଟେଜରେ ଯାଇଛନ୍ତି 74% 34, ନବରଙ୍ଗପୁର ଜିଲ୍ଲା ଲୋଏଷ୍ଟରେ ଅଛନ୍ତି 8.33।
ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ। ସମସ୍ତ ସରକାରୀ ବିଦ୍ୟାଳୟ ସମେତ ଅନୁଦାନ ପ୍ରାପ୍ତ ଘରୋଇ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଛି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ଆଜି ପ୍ରଥମ ଦିନରେ ଉପସ୍ଥାପନ କମ୍ ରହିଛି। ଗତ 18 ତାରିଖରେ ଖରାଛୁଟି ସରିବା ପରେ 19 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଥିଲା ଗଣଶିକ୍ଷା ବିଭାଗ। ହେଲେ ଖରା ଓ ଗୁଳୁଗୁଳି ଯୋଗୁଁ ରାଜ୍ୟ ସରକାର ଖରାଛୁଟି ଜୁନ୍ 25 ଯାଏଁ ବଢ଼ାଇଥିଲେ। ଆସନ୍ତା 26 ତାରିଖରେ ସବୁ ସ୍କୁଲ ଖୋଲିଥାନ୍ତା। ହେଲେ ଏବେ ଖରା କମିବା ସହ ପାଗରେ ପରିବର୍ତ୍ତନ ଯୋଗୁଁ ରାଜ୍ୟ ସରକାର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିଥିଲେ। ପାନୀୟ ଜଳର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର 4 ନଙ୍ଗଳ ପଞ୍ଚାୟତରେ।
ପାଣି ପାଇଁ କୂଅ ନିକଟରେ ମହିଳାଙ୍କ ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ପଞ୍ଚାୟତର। ଏଠାରେ ସରକାରୀ ପ୍ରକଳ୍ପ ଅଛି, ହେଲେ ଏହା ପଞ୍ଚାୟତର ସବୁ ୱାର୍ଡରେ ପହଞ୍ଚି ପାରିନି। 19ଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତରେ 3ଟି ୱାର୍ଡକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ୱାର୍ଡରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ କୌଣସି ନଳକୂପ ନଥିବା ବେଳେ ପାଣି ପାଇଁ 3 କିଲୋମିଟର ଯିବାକୁ ପଡୁଛି ଗ୍ରାମବାସୀଙ୍କୁ। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ପାଣି ସମସ୍ୟା ପ୍ରବଳ, ପାଣିର ବହୁତ ଅସୁବିଧା। ପିଇବା ପାଣି ଟୋପେ ନାହିଁ। 2 କିଲୋମିଟର ଦୂରରୁ ପାଣି ଆଣୁଛୁ ପିଇବା ପାଇଁ, ଗାଧେଇବା ପାଇଁ, ରୋଷେଇ ପାଇଁ ବି ଆଣୁଛୁ। ପାଣିର ସମସ୍ୟାଟା କେମିତି ଦୂର ହବ ଆମେ ସେଇଟା ଦାବି କରୁଛୁ, ଆଉ କ'ଣ।
କେବଳ ଚାରିନଙ୍ଗଳ ପଞ୍ଚାୟତ ନୁହେଁ, ନୀଳପୁର ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ଏଠି ମଧ୍ୟ କୌଣସି ସରକାରୀ ପ୍ରକଳ୍ପ ନାହିଁ। ଯେଉଁ ସରକାରୀ ନଳକୂଅଟି ଅଛି, ସେଥିରୁ ଆଇରନ୍ ମିଶା ପାଣି ବାହାରୁଥିବାରୁ ତାହା ବ୍ୟବହାର ଉପଯୋଗୀ ହେଉନାହିଁ।
ପିଇବା ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ସେପଟେ ବିଭାଗୀୟ ଯନ୍ତ୍ରୀ ଓ ସ୍ଥାନୀୟ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ପର୍ଟିକୁଲାରଲି ଯେଉଁଗୁଡ଼ା ଚାରିନଙ୍ଗଲ ରହିଲା, ଆପଣଙ୍କର ବିକ୍ରମତୋରଣ ରହିଲା, ନଳିପୁର ରହିଲା, ସେଇ ଜୋନ୍ ଗୁଡ଼ାକ ହେଉଛି ଆଇରନ୍ ଜୋନ୍ ଗୁଡ଼ା। ସେଠି ଭଲ ପାଣି ନାହିଁ। ଯେଉଁ ପାଣି ଅଛି ସେଇଟା ପୋର୍ଟେବଲ୍ ହେଉନାହିଁ। ଆମେ କେତେ ଜାଗାରେ ବି ଆଇରନ୍ ରିମୁଭାଲ୍ ପ୍ଲାଣ୍ଟ ବସେଇଛୁ ଟ୍ୟୁବୱେଲ୍ରେ, କିନ୍ତୁ ୱାଟର ସପ୍ଲାଏ ପାଇଁ ଯେଉଁ ରହିଛି ଚାରିନଙ୍ଗଳରେ, ତାର ଗୋଟେ ଇନଟେକ୍ ୱେଲ୍ କରିକି ପାଣି ଦିଆହେଉଥିଲା। ସେଇଟା ବି 2-3 ବର୍ଷରେ ଥରେ ଲେଖା ତାର ଫିଲ୍ଟର ଚୋକ୍ ହେଇଯାଉଛି, ଯେହେତୁ ସେଇଟା ଫାଇନ୍ ସ୍ୟାଣ୍ଡ ଆସୁଛି। ସେଥିପାଇଁ ଆମେ ଗୋଟେ ମେଗା ପ୍ରୋଜେକ୍ଟ ଏଥର ହାତକୁ ନେଇଛୁ। 352 କୋଟି ଟଙ୍କାର ଗୋଟେ ବଡ଼ ଧରଣର ପ୍ରୋଜେକ୍ଟ ନିଆଯାଉଛି, ଯେଉଁଟାକି ଏଣ୍ଟାୟାର ବଡ଼ଚଣା ବ୍ଲକଟାକୁ କଭର କରିବ। ତା ସହିତ ଧର୍ମଶାଳାରେ ବି 4-5ଟି ପଞ୍ଚାୟତ ତା ଦେହରେ କଭର କରାହେଉଛି।
ପିଇବା ପାଣି ପାଇଁ ସରକାର ସବୁବେଳେ ତତ୍ପର ଥିବାବେଳେ ଏଠାରେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.
ସରକାରୀ ସାହାଯ୍ୟ ଅପେକ୍ଷାରେ ଭିନ୍ନକ୍ଷମ ସୁଷମା ବେହେରା। ପୁରୀ ପିପିଲି ବ୍ଲକ କୁମାରସ୍ୱର ବେହେରା ସାହିର ତାଙ୍କ ଘର। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ହାତ ହରାଇଥିବା ସୁଷମାଙ୍କୁ ଏବେ ଘାରିଛି ମୁଣ୍ଡ ଗୁଞ୍ଜିବାର ଚିନ୍ତା। ସୁଷମାଙ୍କ ଝାଟିମାଟି ଘର ବାତ୍ୟା ଫନିରେ ମାଟିରେ ମିଶିଯାଇଛି। ଏବେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି ସୁଷମା।
ଏ ହେଉଛନ୍ତି ଭିନ୍ନକ୍ଷମ ସୁଷମା ବେହେରା। ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତ କୁମାରେଶ୍ୱର ବେହେରା ସାହିରେ ରହନ୍ତି ଚନ୍ଦ୍ରମଣି ବେହେରାଙ୍କ ପରିବାର। ଚନ୍ଦ୍ରମଣି ଓ ତାଙ୍କ ପତ୍ନୀ ସୁଷମା ଦାଦନ ଖଟିବାକୁ ଆନ୍ଧ୍ର ଯାଇଥିଲେ। ହେଲେ ସେଠାରେ ଏକ ଦୁର୍ଘଟଣାରେ ସୁଷମାଙ୍କ ଡାହାଣ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାମ ହାତର ଗୋଟିଏ ଆଙ୍ଗୁଠି ମଧ୍ୟ ନଷ୍ଟ ହୋଇଯାଇଥିଲା। ତେବେ ଭିନ୍ନକ୍ଷମ ହୋଇ ବି ସେ ସିଲେଇ କରି ନିଜ ପରିବାର ଚଳାଉଛନ୍ତି। ବାତ୍ୟା ଫନିରେ ସୁଷମାଙ୍କ ଝାଟିମାଟି ଘର ଓ ସିଲେଇ ମେସିନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ସେ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ବି ତାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଆବାସ ଯୋଜନାରୁ ଘର ଖଣ୍ଡେ ମିଳିଲା ନାହିଁ।
ଆମେ ଖାଲି ଏତିକି ଏମାନେ ତ କେହି କିଛି ଶୁଣିଲେନି। ଆମେ ଏଇଆ ସରକାରଙ୍କୁ ସହଯୋଗ ମାଗୁଛୁ, କେମିତି ଘର ଖଣ୍ଡେ ଦେଲେ ମୋ ଖୁସି ହେବି। ଆଉ ଏ ଯେଉଁ ମୋର ବାତ୍ୟା ଯେଉଁ ଜିନିଷପତ୍ର ସବୁ ଭାଙ୍ଗିରୁଜି ଯାଇଛି, ନଷ୍ଟଭ୍ରଷ୍ଟ ହେଇଛି, ସେତିକି କିଛି କ୍ଷତିପୂରଣ ପାଇଁ କିଛି ସହଯୋଗ ମିଳିଲେ ଯାହା ସେଇଥିରେ କରିକିରି ଘର ପରିବାର ଚଳିବା କଥା।
ସରକାର ଆଜ୍ଞା କ'ଣ କରିବେ? ଘର ଖଣ୍ଡେ ଆଉ ମେସିନ୍ ଚଳିବା ପାଇଁ କିଛି ସହାୟତା, ସରକାରଙ୍କ ତରଫରୁ କିଛି ସହାୟତା ପାଇଲେ କିଛି ଉପକୃତ ହେବେ।
ସରକାରୀ ଭାବରେ ସୁଷମାଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଥିଲେ ମଧ୍ୟ ବହୁ ବର୍ଷ ହେଲା ଘର ପାଇଁ ଆବେଦନ କରି ନିରାଶ ହୋଇଛନ୍ତି। ତାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁଷମାଙ୍କୁ ପକ୍କା ଗୃହ ଯୋଗାଇ ଦେବାରେ ସ୍ଥାନୀୟ ସରପଞ୍ଚ ସହଯୋଗ କରିବେ ବୋଲି କହିଛନ୍ତି। ସେପଟେ ଏହାର ତଦନ୍ତ କରାଯାଇ ତାଙ୍କୁ ଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବିଡିଓ।
ଭିନ୍ନକ୍ଷମ ମହିଳା ପାଇଁ ମୁଁ ନିଜେ ନିଜେ ଯାଇକି ତାଙ୍କୁ ପର୍ସନାଲି ପଚାରିକି କଲେକ୍ଟରଙ୍କ ପାଖରେ କି ୟା ତ ବିଡ଼ିଓଙ୍କ ପାଖରେ ଯାଇ ତାଙ୍କ ପାଇଁ ଘରଟିଏ ୟା ଖାଦ୍ୟପେୟର ସୁବିଧା ମୁଁ ଯୋଗାଇଦେବି।
ନିଶ୍ଚିତ ଭାବରେ ଏଇ ଖବର ତ ମୋ ପାଖରେ ନଥିଲା। ବିଧିବଦ୍ଧ ତଦନ୍ତ କରାଯାଇ ତାଙ୍କର ଯେଉଁ ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି, ସେ ବାବଦରେ ପଦକ୍ଷେପ ନିଆଯିବ।
ସରକାର ତୁରନ୍ତ ତାଙ୍କୁ ପକ୍କା ଗୃହ ଯୋଗାଇ ଦେବା ନେଇ ଆଶା ବାନ୍ଧି ବସିଛନ୍ତି ସୁଷମା ଓ ତାଙ୍କ ପରିବାର। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ଗତ ରାୟଗଡ଼ା ଜିଲ୍ଲା ଅମ୍ବଦଳା ଥାନା ଅନ୍ତର୍ଗତ ଶୁକ୍ଲାଭଟ୍ଟାରେ ଡବଲ ମର୍ଡର। ବଡ଼ ଭାଇ ମକର ନାୟକକୁ ପୂର୍ବ ଶତ୍ରୁତାରୁ ଜଙ୍ଗଲରେ ଠେଙ୍ଗାରେ ପିଟି ହତ୍ୟା କଲା କରୁଣା ନାୟକ। ଭାଇର ହତ୍ୟା ପ୍ରତିଶୋଧରେ କରୁଣାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ମକରର ଭାଇ ନକୁଳ ନାୟକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନକୁଳ ନାୟକଙ୍କୁ ଗିରଫ କରିବା ସହ ଦୁଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ସଙ୍କଟରେ ଗଜରାଜ। ଢେଙ୍କାନାଳ ସଦର ଥାନା ଅଞ୍ଚଳ ହାତୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ଗତ ଏକ ସପ୍ତାହ ମଧ୍ୟରେ ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କ ମୃତ୍ୟୁ ଘଟିଛି। ରେଳ ବିଭାଗ ଓ ବନ ବିଭାଗର ସମନ୍ୱୟ ଅଭାବରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ରେଳ ବିଭାଗକୁ ଏନେଇ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ।
ଢେଙ୍କାନାଳ ସଦର ଥାନା ଅଞ୍ଚଳ ବଣୁଆ ହାତୀମାନଙ୍କ ଚରାଭୂଇଁ ଭାବେ ପରିଚିତ। ହେଲେ ଏବେ ଏହି ଅଞ୍ଚଳ ହାତୀମାନଙ୍କ ପାଇଁ ପାଲଟିଛି ମରଣଯନ୍ତା। ଏହି ଅଞ୍ଚଳ ଦେଇ ଯାଇଥିବା ରେଳ ଲାଇନରେ ଟ୍ରେନ୍ ଧକ୍କାରେ ବାରମ୍ବାର ହାତୀମାନଙ୍କ ମୃତ୍ୟୁ ଘଟୁଛି। ଚଳିତ ବର୍ଷ ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କ ମୃତ୍ୟୁ ହୋଇଛି।
ଏଠାରେ ଥିବା ବେଗାପୋଲ ନିକଟରେ ଗତ ଏକ ସପ୍ତାହ ମଧ୍ୟରେ ଦୁଇଟି ହାତୀର ମୃତ୍ୟୁ ହେଲାଣି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏଥିପାଇଁ ଏବେ ଏହି ଅଞ୍ଚଳରେ ହାତୀ ସୁରକ୍ଷା ସହିତ ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ଏ ଅଞ୍ଚଳରେ ହାତୀ ପ୍ରବଳ, ବନ ବିଭାଗର କୌଣସି ଦାୟିତ୍ୱ ନାହିଁ। ଆମର ବିଲବାଡ଼ି ଚାଷ ସବୁ କ୍ଷେତବାଡ଼ି ଆଦି ସମ୍ପୂର୍ଣ୍ଣ ଠପ ବନ୍ଦ ହୋଇଯାଇଛି। ତାଙ୍କୁ ସୁରକ୍ଷାରେ ଲାଇନ୍ କ୍ରସ୍ କରିଥିଲେ ସେମାନେ ମରିନଥାନ୍ତେ। ଆଉ ଇନଫର୍ମେସନ୍ ଯେଉଁ ରେଲୱେ ବାଲାଙ୍କୁ ବି ଦେଉନାହାନ୍ତି।
ହାତୀ ପ୍ରାୟ ଟାଇମ୍ ରହୁଛନ୍ତି ଏଠି, ହାତୀ ରହୁଛନ୍ତି, ତା ଫଳରେ ଲୋକମାନେ ଘରୁ ବି ଦିନରେ ବି ଘରୁ ବାହାରି ପାରୁନାହାନ୍ତି, ବହୁତ ଭୟ କରୁଛନ୍ତି ଘରୁ ବାହାରିବା ପାଇଁ। ବନ ବିଭାଗର ଖାମଖିଆଲି କାମ ଯୋଗୁଁ ଆଜି ଏତେ ସଂଖ୍ୟାରେ ଲୋକ ମରୁଛନ୍ତି, ହାତୀ ବି ଟ୍ରେନ୍ ଧକ୍କାରେ ମରୁଛନ୍ତି। ତେଣୁ ୟା ପାଇଁ ସରକାର କିଛି ଦୃଢ଼ ପଦକ୍ଷେପ ନେବା ଦରକାର।
ସେପଟେ ଉଭୟ ରେଳ ବିଭାଗ ଓ ବନ ବିଭାଗର ସମନ୍ୱୟ ଅଭାବରୁ ଏଭଳି ଘଟଣା ଘଟୁଛି। ଏହା ସହ ବାରମ୍ବାର ହାତୀପଲ ଏହି ଅଞ୍ଚଳରେ ପ୍ରବେଶ କରିବା ନେଇ ଅଭିଯୋଗ ହୋଇଥିଲେ ବି କିଛି ଫରକ ପଡୁନି। ଅନ୍ୟପଟେ ଟ୍ରେନ୍ ଲାଇନ୍ ପାର ହେବା ବେଳେ ଦୁର୍ଘଟଣା ଘଟୁଛି। ରେଳ ବିଭାଗକୁ ଏନେଇ ସଚେତନ କରାଯାଇଛି। ଯଥାସମ୍ଭବ ପଦକ୍ଷେପ ନିଆଯିବ ବୋଲି ସଫେଇ ଦେଇଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ।
ହାତୀ ତିନି ଚାରିଟି ଆସିଛନ୍ତି, ସେଟା ମୁଖ୍ୟତଃ ଆମେ ଅନୁମାନ କରୁଛୁ କାମାକ୍ଷାନଗର ସାଇଡ଼ରୁ ସେମାନେ ବ୍ରାହ୍ମଣୀ ନଦୀ କ୍ରସ୍ କରିକି ସେପଟେ ଆସିଛନ୍ତି। ଯାହାଫଳରେ ଆମେ ଯେଉଁ କସନ୍ ନୋଟିସ୍ ରେଲୱେକୁ ଯେଉଁଟା ଦିଆଯାଏ ସେଟା ଆମେ ଦେଇପାରୁନାହୁଁ, କାରଣ ଏପଟୁ ଯେତେବେଳେ ଯାଆନ୍ତି ଆମେ ଜାଣିପାରୁ ଯେ ହାତୀ ହାଇୱେ କ୍ରସ୍ କରିକି ଗଲେ, ତାପରେ ରେଲୱେ ଲାଇନ୍ କ୍ରସ୍ କରିବେ। ତେଣୁ ଆମେ କସନ୍ ନୋଟିସ୍ ସାଧାରଣତଃ ଦେଉ ରେଲୱେକୁ। କିନ୍ତୁ ସେପଟୁ ଆସିଲେ ଆମର ଜାଣିବାର ସ୍କୋପ୍ ନଥାଏ। ତେଣୁ ସେମାନେ ଭୋର ଟାଇମ୍ରେ ହାତୀ ଆସିଛନ୍ତି। ଆସିଲା ଫଳରେ ଆମର ଯେଉଁ ଗୁଡ୍ସ ଟ୍ରେନ୍ ସହିତ ମୁହାଁମୁହିଁ ହେଇକି ଅନ୍ୟ ହାତୀ ଦୁଇଟି ଯାକ ପାସ୍ କରି ଯାଇଛନ୍ତି, କିନ୍ତୁ ଏଇ ଗୋଟିଏ ହାତୀ ମାଇ ହାତୀଟି ଟ୍ରେନ୍ ଦ୍ୱାରା ଆଘାତପ୍ରାପ୍ତ ହେଇକି ମୃତ୍ୟୁବରଣ କରିଛି।
ହାତୀ ଚଳାଚଳ କରୁଥିବା ଅଞ୍ଚଳରେ ଟ୍ରେନ୍ର ସ୍ପିଡ୍ ଲିମିଟ୍ ନେଇ କଟକଣା କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
ଅନୁଗୁଳରେ ହାତୀ ଆକ୍ରମଣରେ ଦୁଇ ମୃତ। ପାଲହଡ଼ା ସୁଲେଇପାଳ ଗାଁରେ ହାତୀ ନେଲା ଦୁଇ ଜଣଙ୍କ ଜୀବନ। ଗତକାଲି ଜଙ୍ଗଲକୁ ଦାନ୍ତକାଠି ସଂଗ୍ରହ କରିବାକୁ ସୁଲେଇପାଲର ସୁଧାକର ମହାନ୍ତି ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକ ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଆଜି ଉଦ୍ଧାର ହୋଇଛି। ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ଜଙ୍ଗଲରେ ପଡ଼ି ରହିଛି ମୃତଦେହ। ଅନ୍ୟ ଜଣେ ସୁଲେଇପାଲ ଗ୍ରାମର ଦେବ ସାମଲ ମଧ୍ୟ ହାତୀ ଆକ୍ରମଣରେ ଗୁରୁତର ହୋଇଥିଲେ। ତାଙ୍କୁ ମନଣ୍ଡପାଲ ହସ୍ପିଟାଲ ନେବା ସମୟରେ ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି।
ଦାନ୍ତକାଠି ପାଇଁ ଆସିଥିଲା ସୁଧାକର ମହାନ୍ତି, ଆଉ ଜଣେ ଦେବରାଜ ସାମଲ ତା ବିଲକୁ ଆସିଥିଲା ଔଷଧ ପକେଇ, ତାକୁ ହାତୀ ସେଠି ମାରିଦେଲା। ଗଲାବେଳକୁ ରାସ୍ତାରେ ସେ ମରିଗଲା। ଇଏ ତ ସ୍ପଟରେ ମରିଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ବାର ବାର ଫୋନ୍ କଲେ ବି ସେ ଶୁଣନ୍ତି ନାହିଁ। 5 ଦିନ ହେଲା ହାତୀ ଏରିଆରେ ଉତ୍ପାତ କରୁଛି ସବୁଦିନେ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଏଠି ଇଏ ନାହିଁ। ଆମ ଗ୍ରାମବାସୀ ତରଫରୁ ବର୍ତ୍ତମାନ ଦାବି ହେଉଛି ଏହାର କମ୍ପାନସେସନ୍ ଦିଅନ୍ତୁ, ହାତୀର ପରବର୍ତ୍ତୀ ସୁରକ୍ଷା, ଲୋକମାନଙ୍କ ଜନ ଧନ ଜୀବନ ସୁରକ୍ଷା ଫରେଷ୍ଟ ଡିପାର୍ଟମେଣ୍ଟ କରୁ।
ନିଜେ ବି ପାଦ ଚିହ୍ନ ଦେଖିଥିଲୁ, ତାପରେ ଆମ ଉପର ଅଫିସରକୁ ବି ଜଣେଇଥିଲୁ। ତେଣୁ ସେ ଆମକୁ ତାପରେ ପୋଷ୍ଟମର୍ଟମର ବି ଗୋଟେ ରିପୋର୍ଟ ରହୁଛି, ସରକାରୀର ବି କିଛି ନୀତି ନିୟମ ରହିଛି ଯେ ଗ୍ରାଉଣ୍ଡରେ କ'ଣ ଦେଖିଲୁ, ତାପରେ ପୋଷ୍ଟମର୍ଟମର ରିପୋର୍ଟ, ତାପରେ ତହସିଲଦାର ଆସିବେ, ବିଡ଼ିଓ ଆସିବେ, ସମସ୍ତଙ୍କର ରିପୋର୍ଟର ବି ଆବଶ୍ୟକତା ରହିଛି। ସାଙ୍ଗେ ସାଙ୍ଗେ ତ କହିଲେ ସାଙ୍ଗେ ସାଙ୍ଗେ ହେବନି। ତ ସାର୍ ଆସିଛନ୍ତି, ସେ ଡିଏଫ୍ଓଙ୍କୁ ଜଣେଇବେ ସେ କେତେ ଆକାର କ୍ଷୟକ୍ଷତି ହେଇଛି, କ'ଣ କମ୍ପେନସେଟ୍। ଆମର ଫିଲ୍ଡ ତରଫରୁ ଆମେ ରିପୋର୍ଟଟା ଦେଇଦେବୁ। ପାଇଁ ତ ସାର୍ ଆମର ଷ୍ଟାଫ୍ ମାନେ ସବୁବେଳେ ମନିଟରିଂ କରୁଛନ୍ତି।
ପୁଣି ଝୁଣି ଖାଇଲା କୁକୁର। ରାଜରାସ୍ତାରେ ମୃତ ଶିଶୁର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଖାଉଛି କୁକୁର। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହର ରାଧାରାଣୀପଡ଼ାରେ। ଶିଶୁର ମୁଣ୍ଡକୁ ପାଟିରେ କାମୁଡ଼ି ଧରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଛି କୁକୁର। କେତେବେଳେ ରାଜରାସ୍ତାର ମଝିରେ ତ ଆଉ କେତେବେଳେ କାହା ଦୋକାନ ବାରଣ୍ଡାକୁ ନେଇ ମୁଣ୍ଡଟିକୁ ଖାଇବାରେ ଲାଗିଛି। ତେବେ ସରକାରୀ ମେଡିକାଲ କଲେଜ ଡାକ୍ତରଖାନାକୁ ଲାଗି ରହିଥିବାରୁ ବୋଧହୁଏ କେହି ପ୍ରସବ ପରେ ମୃତ ଶିଶୁଟିକୁ ନିକଟସ୍ଥ ଅଳିଆ ଗଦାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ପିଲାଙ୍କ ଛତୁଆ ଅଣ୍ଡାକୁ ହେରଫେର କରିବା ସହ ପିଲାଙ୍କୁ ମାରପିଟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଖଇରପୁଟି ପଞ୍ଚାୟତର ଖଇରପୁଟ ଗାଁ ଲୋକେ। ସେପଟେ ଦୋଷୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସହ ଶିକ୍ଷାର ଗୁଣନାତ୍ମକ ମାନ ବୃଦ୍ଧି କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ଖଇରିପୁଟ ଗାଁର ଅଙ୍ଗନବାଡି କେନ୍ଦ୍ରରେ ଦେଖାଦେଇଛି ଅନେକ ସମସ୍ୟା। ଅଙ୍ଗନବାଡ଼ିକୁ ଆସୁଥିବା ଅଣ୍ଡା ଓ ଛତୁଆକୁ ଅଙ୍ଗନବାଡ଼ି ଦିଦି ନିଜ ଘରକୁ ନେଇଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ପିଲାମାନଙ୍କୁ ମାରପିଟ ମଧ୍ୟ କରୁଛନ୍ତି ଦିଦି।
ଆମ ଏ ଅଙ୍ଗନବାଡ଼ି କେନ୍ଦ୍ର ଏଇଠି ହେଲାଣି ଏଇ ଭରତପଲ୍ଲୀ ସାହିରେ, ସେ ତା ଘରେ ନେଇକି ଦଉଛି। ଆମେ କହିଲୁ ଏଇଠି ଦିଅନା, ଆମେ ସେଇଠି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଅଲା ବୋଲଛି, ନେଲେ ନିଅ ନହେଲେ ନାହିଁ, ମୁଁ ସେଇଠି ଦେଇପାରିନି।
ମୋ ଛୁଆକୁ 8 ମାସ ହେଲା, ତାକୁ 2 ମାସ ହେଲା ଅଣ୍ଡା ସଉଦା କିଛି ମିଳୁନି। 10ଟା 12ଟା ଜାଗାରେ 10ଟା ମିଳୁଛି। ଆଉ ଏ ଛୋଟ ଛୁଆର ମୋର ଆୟୁର୍ବେଦ 3000 ଟଙ୍କା ଆସିନି। ଅଣ୍ଡା ସଉଦା ମାଗିଲା, କହୁଛନ୍ତି ନାଇଁ, ଏବେ ତମ ପଇସା ରିଟର୍ନ କଲେ ଦିଆହବ।
ସେପଟେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନାହିଁ। ଏନେଇ ଆମ ପ୍ରତିନିଧି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଭେଟିଥିଲେ। ସେ କହିଛନ୍ତି, ଏଭଳି ଅଭିଯୋଗ ବିଷୟରେ ସେ ଅବଗତ ନଥିଲେ। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଛତୁଆ ପାଇଁ ଡାକିଲା, ମୁଁ ଦିନେ ଗଲି। ଦିନେ ଗଲାକୁରୁ ମତେ କହିଲା, ବେଲା ତୋ ସ୍ୱାମୀ କହିଛି ଅଙ୍ଗନବାଡ଼ି ଘରେ କାଣି ନ ଦେଇକିରି ଏଇଠି ତା ଘରେ ଦଉଛି। 12ଟା ଜାଗାରେ 10ଟା ଦେଇଛି, ଧରି ଆଇଛି।
ବର୍ତ୍ତମାନ ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି ଅଭିଯୋଗ ଆସିନି। ଆପଣମାନଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି ଯେ ଆଉ ଅଙ୍ଗନବାଡ଼ି ଦିଦି ଅଣ୍ଡା ଛତୁଆ କିମ୍ବା ପିଲାଙ୍କୁ ବାଡ଼େଇବା କଥା ଅଭିଯୋଗଟା ମୁଁ ଆପଣମାନଙ୍କଠୁ ଶୁଣିବାକୁ ପାଉଛି। ଯଦି ବି ସେମିତି କିଛି ହେଇଛି, ତାହେଲେ ମୁଁ ଏହାର ତଦନ୍ତ କରିକି ତାକୁ କାର୍ଯ୍ୟାନୁଷ୍ଠାନ କରିବି।
ଦେଖିବାକୁ ବାକି ରହିଲା କେବେ ଏହି ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ଭଞ୍ଜନଗରରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, MBC news.
10 ଟଙ୍କାରେ 100 ଟଙ୍କା, 10 ଗୁଣ ବେଶୀ ଟଙ୍କା, ଏମିତି ଚାଲିଛି ସମ୍ବଲପୁରରେ ଅନଲାଇନ୍ ସଟ୍ଟା କାରବାର। ଏଥିରେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଯୁବପିଢ଼ି। କମ୍ପ୍ୟୁଟର ସହାୟତାରେ ଖେଳାଯାଉଛି ଏହି ସଟ୍ଟା ଖେଳ। ଗୋଟିଏ ଥରରେ ଯିଏ ଯେତିକି ଟଙ୍କା ଲଗାଇଲା, ଯଦି ନମ୍ବର ଲାଗିଯିବ ତାହେଲେ ତାକୁ ମିଳିବ 10 ଗୁଣା ଟଙ୍କା। ଦେଖିବା ଏହି ରିପୋର୍ଟ।
ବିନା ପରିଶ୍ରମରେ ଟଙ୍କା ରୋଜଗାର କରିବା ପାଇଁ ଅନେକ ଲୋକ ବେଆଇନ ରାସ୍ତାକୁ ଆପଣେଇ ନିଅନ୍ତି। ତେବେ ସେଇଭଳି କିଛି ଚିନ୍ତାଧାରା ନେଇ ସମ୍ବଲପୁରରେ କିଛି ଯୁବଗୋଷ୍ଠୀ ସଟ୍ଟା କାରବାରକୁ ରୋଜଗାର ପନ୍ଥା ଭାବେ ଗ୍ରହଣ କରିନେଇଛନ୍ତି। ଏଥିପାଇଁ ଅନେକ ଯୁବକ ବିନା ପରିଶ୍ରମ କରି ଟଙ୍କା ରୋଜଗାର ପାଇଁ ଭୁଲ ବାଟକୁ ଆପଣେଇ ଆଇନ ଜାଲରେ ପଡୁଛନ୍ତି। ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ କାଗଜ ଲିଖିତ ସଟ୍ଟା କାରବାର ହେବାର ଅଭିଯୋଗ ହୋଇଆସୁଥିଲା। ତେବେ ପୋଲିସ ଆଖିରେ ଧୂଳି ଦେଇ ଏବେ ଅନଲାଇନ୍ ସଟ୍ଟା କାରବାର ଆରମ୍ଭ କରିଛନ୍ତି କିଛି ଶିକ୍ଷିତ ଯୁବଗୋଷ୍ଠୀ, ଯାହାକୁ ଫଟାଫଟ ସଟ୍ଟା କୁହାଯାଉଛି। ଏଥିରେ ଗୋଟିଏ ଘଣ୍ଟାରେ 10 ଗୁଣା ଅଧିକ ଟଙ୍କା ହେଉଥିବାର ଦାବି କରାଯାଉଛି।
କମ୍ ପଇସା କମ୍ ଇଏରେ ରିସ୍କ ନେଇକରି ବେଶୀ ପଇସା କମାବାର ଲୋଭ। ଆଉ ଦ୍ୱିତୀୟ କଥା ହେଲା ଯେ ଅନଏମ୍ପ୍ଲୟମେଣ୍ଟ ବହୁତ ପରିମାଣରେ ଅଛି ଯେ, ତ ତାଙ୍କର ଯେନ୍ ଏଇ ଯେନ୍ ବୁଦ୍ଧିଟା ଅଛି, ଏଇ ବୁଦ୍ଧିଟାକେ ସେମାନେ ଖରାପ ଦିଗରେ ଲଗାଉଛନ୍, ଖରାପ ଦିଗରେ ବ୍ୟବହାର କରୁଛନ୍। ଆଗରୁ 50 ଓଭରିଆ ମ୍ୟାଚ୍ ଲୋକ ଦେଖୁଥିଲେ, ବର୍ତ୍ତମାନ 20-20 ମ୍ୟାଚ୍ ଦେଖୁଛନ୍। ସମସ୍ତଙ୍କୁ ଇମିଡ଼ିଏଟ୍ ରେଜଲ୍ଟ ଦରକାର, ଇମିଡ଼ିଏଟ୍ ପଇସା ଦରକାର। ତ ସେଥିରେ ବିଶେଷ କରି ଯୁବ ସମାଜ ସେଥିରେ ତାର ପଛରେ ଧାଇଁଛନ୍।
ବର୍ତ୍ତମାନ ଚୋରମାନେ ବି ବହୁତ ଚାଲାକ ହେଇଗଲେଣି ଏବଂ ସାଇବର କ୍ରାଇମ୍ ମାତିଛନ୍। ତ ସେଟାକୁ ରୋକବାର ଏବେ ପ୍ରକୃତ ସମୟ ଏବଂ ଦିନ ଥାଉ ଥାଉ ଯଦି ବନ୍ଧ ନାହିଁ ବନ୍ଧାଯାଏ ବୋଲେ ଆଗାମୀ ଦିନରେ ୟାର ଭୟାବହତା ବହୁତ ଅତି ଖରାପ ହେବା, ଲୋକମାନେ ବହୁତ ଠକର ଶିକାର।
ତେବେ ଏବେ ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସହରର ବିଭିନ୍ନ ଜାଗାରେ ଚଢ଼ାଉ କରି 3ଟି କମ୍ପ୍ୟୁଟର ସହିତ 3 ଜଣ ସଟ୍ଟାବାଜଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ଧରାପଡ଼ିବା ପରେ ଏହି ଅନଲାଇନ୍ ସଟ୍ଟା କାରବାରର ପର୍ଦ୍ଦାଫାଶ ହୋଇଛି। ସହରର 3ଟି ଜାଗା ବରେଇପାଲି, ଅଇଁଠାପାଲି, ବଡ଼ବଜାର ଅଞ୍ଚଳରୁ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ତଦନ୍ତ ଇତାର ଚାଲୁ ରହିଛି। ଏଥିରେ ଅନ୍ୟ କେହି ଯଦି ସମ୍ପୃକ୍ତି ଅଛି ବୋଲେ ସେମାନଙ୍କୁ ବି ଧରବାର୍ ଲାଗି ଯୋଜନା ଚାଲିଛି ଏବଂ ସମ୍ବଲପୁର ସହରରେ ଏ ବାବଦରେ ଆହୁରି ବି ରେଡ୍, ତାମାନେ ସଂଗଠିତ ରେଡ୍ କରାଯିବ। ବାହାର ରାଜ୍ୟରେ ବି ତାର ଲିଙ୍କ ରହୁଛି ଯାହା ଜଣାପଡ଼ୁଛି, ଆଉ ନହେଲେ ଅନଲାଇନରେ କେମିତି କରି ଆସୁଛି ସେଟା ବି ଦେଖିବାର କଥା।
ଯୁବପିଢ଼ି ଏହି ସମୟରୁ ହିଁ ସାବଧାନ ହେବା କଥା, ନହେଲେ ଆଗାମୀ ସମୟରେ ଏହି ବଦଭ୍ୟାସ ଭୟଙ୍କର ରୂପ ଧାରଣ କରିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ସ୍ୱାଗତ। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ସାଧାରଣ ଜୀବନକୁ ଶୃଙ୍ଖଳିତ ଏବଂ ସୁନ୍ଦର କରିବାକୁ ଆବଶ୍ୟକ ଯୋଗ। ତେଣୁ ଏହାକୁ ପାଳନ କରିବା କିମ୍ବା ଅନୁସରଣ କରିବା ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ସମସ୍ତେ ଏଭଳି ସଂକଳ୍ପ ନେବା ବିଧେୟ। MBC TV କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ଯୋଗ ଦିବସ। ଏଥିରେ MBC ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ଏହା ପୂର୍ବରୁ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଏବଂ ସଦସ୍ୟ ଉପସ୍ଥିତ ରହି ଯୋଗର ମହତ୍ତ୍ୱ, ସାଧାରଣ ଜୀବନରେ ଯୋଗର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
ନିରୋଗ ରହିବା ସହ ଜୀବନରେ ଆଧ୍ୟାତ୍ମିକ ଚେତନା ଏବଂ ଭଗବାନଙ୍କ ସହ ଆତ୍ମାର ସମ୍ପର୍କର ମାଧ୍ୟମ ହେଉଛି ଯୋଗ। ତେଣୁ ଦୈନନ୍ଦିନ ଜୀବନରେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଯୋଗକୁ ସାମିଲ କରିବା ଉପରେ ଗୁରୁତ୍ୱ ଦେଇଥିଲେ ଏମ୍ବିସି ଟିଭି ନିର୍ବାହୀ ଉପସଭାପତି ତଥା ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ। ପ୍ରଜାପିତା ବ୍ରହ୍ମକୁମାର ଅନୁଷ୍ଠାନ ସଦସ୍ୟଙ୍କ ତତ୍ତ୍ୱାବଧାନରେ ଏମ୍ବିସି ଟିଭି କର୍ମଚାରୀ ଯୋଗାଭ୍ୟାସ କରିଥିଲେ। ଶେଷରେ ଏମ୍ବିସି ଟିଭି ସମ୍ପାଦକ ଲିଙ୍ଗରାଜ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ବାଲିଗୁଡ଼ା ସିଆର୍ପିଏଫ୍ 127 ବାଟାଲିୟନ କ୍ୟାମ୍ପରେ ଯୋଗ ଦିବସ ପାଳିତ ହୋଇଛି। ନିଜର ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଯୋଗ ନିତାନ୍ତ ଆବଶ୍ୟକ ଏବଂ ଲୋକଙ୍କୁ ଏନେଇ ସଚେତନ କରିବା ଆବଶ୍ୟକ। ସେଭଳି ଖୋର୍ଦ୍ଧା ଜଟଣୀସ୍ଥିତ ଆଇଆଇଟିରେ ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଓ କର୍ମଚାରୀ। ସେପରି କେନ୍ଦୁଝରର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ କରାଯାଇଛି। କେନ୍ଦୁଝର ଜେଲ୍ ରୋଡସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ ଯୋଗାଭ୍ୟାସ କରାଯାଇଛି। ଏଥିରେ ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ଯୋଗ କରିଥିଲେ। ସେପରି ବାଲେଶ୍ୱର ନୀଳଗିରି କୈଳାସ ଚନ୍ଦ୍ର ହାଇସ୍କୁଲ ପରିସରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଧାୟକ ସୁକାନ୍ତ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏଥିରେ 500ରୁ ଅଧିକ ଯୁବକ ଯୁବତୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
अंतर्देशीय योगा दिवस है और हमारा institute Indian Institute of Technology Bhubaneswar भी इसमें शामिल हो गया है। बहुत सा अध्यापक, स्टाफ और स्टूडेंट्स इसमें पार्टिसिपेट कर रहा है। आईआईटी भुवनेश्वर में हम ये योगा को कंपल्सरी।
ବ୍ରହ୍ମପୁର ସହରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସହରର ସମସ୍ତ ଶିକ୍ଷାନୁଷ୍ଠାନ, ଖଲିକୋଟ ଖେଳପଡ଼ିଆ, ଆଇଟିଆଇ, ପଲିଟେକ୍ନିକ୍ ଇତ୍ୟାଦି ସ୍ଥାନରେ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ବିଭିନ୍ନ ଯୋଗ ଅଭ୍ୟାସ କରିଥିଲେ। ଯୋଗ ଦିବସ ପାଇଁ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏନ୍ସିସି ଏବଂ ସ୍କାଉଟ ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଯୋଗ ଶିବିର। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ମଧ୍ୟ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। ସେପରି କଟକ ଜିଲ୍ଲାର ସାଲେପୁର ମାହାଙ୍ଗା ତହସିଲ ଅଞ୍ଚଳରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ଯୋଗପ୍ରେମୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଡିସନାଲ ଏସ୍ପି ପିକେ ଜେନା ଯୋଗ ଦେଇଥିଲେ। ସାଲେପୁର ତହସିଲ ପ୍ରଭାରୀ ପିକେ ମହାନ୍ତି ଓ ମାହାଙ୍ଗା ତହସିଲ ପ୍ରଭାରୀ ମୃତ୍ୟୁଞ୍ଜୟ ନାୟକଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜାତୀୟ ସୁଇମିଂ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛନ୍ତି କଟକର ଦୁଇ ଜଣ ଖେଳାଳି। ରାଜ୍ୟସ୍ତରୀୟ ସୁଇମିଂ ଚାମ୍ପିଅନସିପ୍ରେ ଭଲ ଖେଳ ଦକ୍ଷତା ପ୍ରଦର୍ଶନ କରିଥିବା କଟକର ଜଣେ ବାଳକ ଏବଂ ଜଣେ ବାଳିକା ଏବେ ଦେଶର ଅନ୍ୟାନ୍ୟ ଖେଳାଳିଙ୍କୁ ଦେବେ ଟକ୍କର। ସେମାନେ ନିଶ୍ଚିତ ରୂପେ ଏହି ଚାମ୍ପିଅନସିପ୍ରେ ମେଡାଲ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ଏଥିପାଇଁ ସେମାନେ ଓସିଏ କ୍ଲବର ସୁଇମିଂ ପୁଲରେ ଚଳାଇଛନ୍ତି ଜୋରଦାର ଅଭ୍ୟାସ।
ଓସିଏ କ୍ଲବର ସୁଇମିଂ ପୁଲରେ ଜୋରଦାର ଅଭ୍ୟାସ ଚଳାଇଛନ୍ତି କଟକର ଦୁଇ ସନ୍ତରଣ ପ୍ରତିଭା ପ୍ରୀତିପ୍ରଜ୍ଞା ସାହୁ ଏବଂ ଅନମୋଲ ମହାନ୍ତି। ଆସନ୍ତା 26 ତାରିଖରୁ ଗୁଜରାଟର ରାଜକୋଟରେ ଆରମ୍ଭ ହେବାକୁ ଯାଉଛି ଜାତୀୟ ସୁଇମିଂ ଚାମ୍ପିଅନସିପ୍। ପ୍ରୀତିପ୍ରଜ୍ଞା ଜୁନିୟର 50 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍, 50 ଏବଂ 100 ମିଟର ଫ୍ରି ଷ୍ଟାଇଲ୍ ଏବଂ 200 ମିଟର ଇଣ୍ଡିଭିଜୁଆଲ ମିଡଲ ଇଭେଣ୍ଟ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ଅନମୋଲ ସବ୍ ଜୁନିୟରର 100 ମିଟର ବଟରଫ୍ଲାଏ ଏବଂ 50 ଏବଂ 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ ଇଭେଣ୍ଟରେ ଜାତୀୟ ପ୍ରତିଯୋଗିତାକୁ କଡ଼ା ଟକ୍କର ଦେବାକୁ ଢେର ପରିଶ୍ରମ କରୁଛନ୍ତି। ରାଜ୍ୟରୁ ମୋଟ 16 ଜଣ ଖେଳାଳି ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହେଉଥିବା ବେଳେ କଟକରୁ ଏହି ଦୁଇ ଖେଳାଳି ଭୁବନେଶ୍ୱର, ସମ୍ବଲପୁର ଏବଂ କଟକରେ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି।
ଏମିତି ଭଲସେ ପ୍ରାକ୍ଟିସ୍ ଚାଲିଛି। ସକାଳୁ 6ଟାରୁ 9ଟା ଆଉ 4ଟା ବେଳେ ଭୁବନେଶ୍ୱରରେ ପ୍ରାକ୍ଟିସ୍ ଚାଲିଛି। ନ୍ୟାସନାଲ୍ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଭୁବନେଶ୍ୱର, ସମ୍ବଲପୁର ସବୁ ଡିଷ୍ଟ୍ରିକ୍ଟରୁ, ଭୁବନେଶ୍ୱରରେ ଭଲସେ ପ୍ରାକ୍ଟିସ୍ ଚାଲିଛି। ଭଲସେ ଆଶା ରହିଛି ନ୍ୟାସନାଲ୍ ଯିବା ପାଇଁ ଆଉ ଗୋଲ୍ଡ ମାରିବାର ବି ଇଚ୍ଛା ଅଛି, ଇଣ୍ଟରନ୍ୟାସନାଲ୍ ଯିବାର ଇଚ୍ଛା ଅଛି।
ପ୍ରାକ୍ଟିସ୍ ତ ଏବେ ବହୁତ ଭଲ ଚାଲିଛି। ଆମେ ଷ୍ଟେଟ୍ ପରେ ଦିନକୁ 4ରୁ 5 ଘଣ୍ଟା ପ୍ରାକ୍ଟିସ୍ କରୁଛୁ। ପ୍ରଥମ ଥର ଆମେ ନ୍ୟାସନାଲ୍ ଯାଉଛୁ ଏବଂ ଆଶା ରଖୁଛୁ ଯେ ଆମେ ନ୍ୟାସନାଲ୍ରେ କମ୍ପିଟିସନ୍ ଟାଇମିଂ ଦେବୁ ଓ ଭଲ କରିବୁ ନ୍ୟାସନାଲ୍।
ଦେଶର କୋଣ ଅନୁକୋଣରୁ ଏହି ଚାମ୍ପିଅନସିପ୍ରେ ସାମିଲ ହେବେ ଦେଶର ଦକ୍ଷ ସନ୍ତରଣକାରୀ। ତେଣୁ ମୁକାବିଲା ବେଶ୍ ଜୋରଦାର ହେବ। ଏଭଳି ସ୍ଥିତିରେ ରାଜ୍ୟରେ ଏହି ସନ୍ତରଣକାରୀଙ୍କୁ ଜାତୀୟ ସ୍ତରର ଟାଇମିଂ ଅନୁଯାୟୀ ପ୍ରସ୍ତୁତ କରାଯାଉଛି। ଖେଳାଳିମାନଙ୍କୁ ସୁଇମିଂର ନୂଆ ନୂଆ ଟେକ୍ନିକ୍ ଶିଖାଯାଇ ଟାଇମିଂରେ ସୁଧାର ଆଣିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ତେଣୁ ଆଶା, ଏହି ଦୁଇ ଖେଳାଳି ନିଶ୍ଚିତ ରୂପେ ମୁକାବିଲାରେ କଡ଼ା ଟକ୍କର ଦେବେ।
ଆମେ ପିଲାଙ୍କୁ 5ରୁ 6 ଘଣ୍ଟା ଟ୍ରେନିଂ ଦେଉଛୁ। ଆଉ ଆଗକୁ ଯେଉଁ ନ୍ୟାସନାଲ୍ ଅଛି, ଆମର ନ୍ୟାସନାଲ୍ ସୁଇମିଂ କମ୍ପିଟିସନ୍ ଅଛି, ରାଜକୋଟରେ ଅଛି, 26 ତାରିଖରେ ଆରମ୍ଭ ହେବାକୁ ଯାଉଛି। ତ ଆମ ପିଲା କଟକ ଓସିଏ କ୍ଲବରୁ 2 ଜଣ ସିଲେକ୍ସନ୍ ହେଇଛନ୍ତି, ଗୋଟେ ସବ୍ ଜୁନିୟର ଆଉ ଗୋଟେ ଜୁନିୟର। ଆମେ ଆଶା ରଖିଛୁ, ଯେଉଁ ଭଳି ଆମେ ଟ୍ରେନିଂ ଦେଇଛୁ, ଆଶା ରଖିଛୁ ଯେ ସେମାନେ କ୍ୱାଲିଫାଇ କରିବେ।
ଏହି ଚାମ୍ପିଅନସିପ୍ରେ ଯୋଗ ଦେବା ପାଇଁ ଆସନ୍ତା 23 ତାରିଖରେ କଟକରୁ ଯାତ୍ରା ଆରମ୍ଭ କରିବେ ଏହି ଦୁଇ ଖେଳାଳି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।